ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତାରେ ସୁଶାନ୍ତ ସାହୁ ଚମ୍ପିୟାନ। ଫ୍ରେଣ୍ଡସିପ୍ ଡେରେ କବି ସୂର୍ଯ୍ୟନଗର ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ସ୍ଥିତ କୁଇନ୍ସ ଚେସ୍ ସେଣ୍ଟରରେ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୋଟ 7 ରାଉଣ୍ଡ ଖେଳ ଅନୁଷ୍ଠିତ ହେବା ସହ ମୋଟ ପ୍ରତିଯୋଗୀ 80 ଜଣ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରର ସୁଶାନ୍ତ କୁମାର ସାହୁ ଚମ୍ପିୟାନ ଟ୍ରଫି ହାସଲ କରିଥିଲେ। ରନର ଭାବରେ ପ୍ରତୀକ କୁମାର ବେହେରା, ତୃତୀୟ ସ୍ଥାନରେ ଏସ୍ ଏସ୍ ଶ୍ରୀନିବାସ ରାଓ, ଚତୁର୍ଥ ସ୍ଥାନରେ ଅଭୟ ଚନ୍ଦ୍ର ତ୍ରିପାଠୀ ଓ ପଞ୍ଚମ ସ୍ଥାନରେ ପୂର୍ଣ୍ଣଚନ୍ଦ୍ର ସାହୁ ମାନପତ୍ର, ଟ୍ରଫି ଓ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥିଲା। ଲୋକାଲ ପୁରସ୍କାର ଭାବେ ଶ୍ରେଷ୍ଠ ମନୋଜ କୁମାର ବାରିକ, ରନର ଭାବେ ସୁରେଶ ମାଧବ କର, ବାଳକ ବୟସ ବର୍ଗରେ 9 ବର୍ଷ ବର୍ଗରେ ପ୍ରଥମ ଭାବେ ପ୍ରିୟାଂଶୁ ଚୌଧୁରୀ ଓ ଦ୍ୱିତୀୟରେ ଋତାଭିକ କୁମାର ବେହେରା, 11 ବର୍ଷ ବର୍ଗରେ କୌସ୍ତୁଭ ଦାସ ଓ ଏଡଭିକ ଅଗ୍ରୱାଲ, 13 ବର୍ଷ ବର୍ଗରେ ଆତିଶ କୁମାର ପାଢ଼ୀ ଓ ଦିବ୍ୟାଂଶୁ ନାୟକ, 15 ବର୍ଷ ବର୍ଗରେ ଅଂଶୁମାନ ମହାନ୍ତି ଓ ଜୟେଶ ପାତ୍ର ଏବଂ ବାଳିକା ବର୍ଗରେ 2 ବର୍ଷରେ ପ୍ରଥମ ଜ୍ୟୋତିର୍ମୟୀ ଶତପଥୀ ଓ ଦ୍ୱିତୀୟରେ କୀର୍ତ୍ତିମୟୀ ଶତପଥୀ, 11 ବର୍ଷ ବର୍ଗରେ ଶୈଳଜା ଚର୍ଚ୍ଚି ଓ ସଂସିତା ସାହୁ, 13 ବର୍ଷ ବର୍ଗରେ ଅନୁଶ୍ରୀ ପାଢ଼ୀ ଓ ସିନ୍ଧୁଜା ଚର୍ଚ୍ଚି, 15 ବର୍ଷ ବର୍ଗରେ ପ୍ରତ୍ୟୁଷାରାଣୀ କର ଓ ଅମୃତା ରେଡ୍ଡି ସଫଳ ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ପ୍ରତିଯୋଗିତା ସଂଘର୍ଷପୂର୍ଣ୍ଣ ଥିଲା। ଉତ୍ସାହୀ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ପାଇଁ ଟ୍ରଫି ଦିଆଯାଇଥିଲା। ଆୟୋଜିତ ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କେ ପୁରୁଷୋତ୍ତମ, ପ୍ରତିଯୋଗିତାର ନିର୍ଦ୍ଦେଶକ କେ କେ ଶର୍ମା, ପରିଚାଳକ ବିନାୟକ ରଥ, ଚେସ୍ ସଭାପତି ପ୍ରଭାସ ଚନ୍ଦ୍ର ନାହକ, ଲାୟନ୍ସ କ୍ଲବ ସଭାପତି କୃପାସିନ୍ଧୁ ସ୍ୱାଇଁ, ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶିକା ଗାୟତ୍ରୀ କର ମଞ୍ଚାସୀନ ଅତିଥି ସଫଳ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନୀଳାଞ୍ଚଳ ବାରିକ, ଅଜୟ କୁମାର ଜେନା, ଶଶାଙ୍କ ଶେଖର ସାହୁ, ଜ୍ଞାନରଞ୍ଜନ ରଥ ସହଯୋଗ କରିଥିଲେ। Bureau report, Prerana news today.